ଦର୍ଜି ହେଲେ ସୋନୁ ସୁଦ, ଖୋଲିଲେ ଓପନ୍ ଟେଲର ଦୋକାନ। ଭାଇରାଲ ହେଉଛି ଏହି ଭିଡ଼ିଓ। ଏଇ 2 ଦିନ ତଳେ ବଲିଉଡ ସୁପରଷ୍ଟାର ସୋନୁ ସୁଦ ଛାଡ଼ିଥିବା ଏକ ଭିଡ଼ିଓକୁ ନେଇ ସାରା ଦେଶରେ ଜୋରଦାର ଚର୍ଚ୍ଚା। ନିଜ ଟ୍ୱିଟର ଆକାଉଣ୍ଟରୁ ସୋନୁ ସୁଦ ଏହି ଭିଡ଼ିଓ ସେୟାର କରିଛନ୍ତି। ଆଉ ଭିଡ଼ିଓଟିକୁ ସେୟାର କରି ସେ ଲେଖିଛନ୍ତି, ସୋନୁ ସୁଦ ଟେଲରିଂ ସପ୍, ଏଠାରେ ମାଗଣାରେ ସିଲେଇ ହୋଇଥାଏ। ତେବେ ପ୍ୟାଣ୍ଟ ବଦଳରେ ଯଦି ସର୍ଟସ୍ ହୋଇଯାଏ, ତାର କିଛି ଗ୍ୟାରେଣ୍ଟି ଦେଇହେବନି। ସୋନୁ ସୁଦଙ୍କ 20 ସେକେଣ୍ଡର ଏହି ଭିଡ଼ିଓରେ ସୋନୁ ନିଜେ ଦର୍ଜି ଭଳି ଝଟପଟ ସିଲେଇ କରୁଥିବା ନଜର ଆସିଛନ୍ତି। ଭିଡ଼ିଓଟିକୁ ଏବେ ସୁଦ୍ଧା 28,000ରୁ ଅଧିକ ଲୋକ ଲାଇକ୍ କରିସାରିଛନ୍ତି। ପାଖାପାଖି 4000 ୟୁଜର୍ସ ରିଟ୍ୱିଟ୍ କରିଛନ୍ତି। ଆଉ 1500 ପାଖାପାଖି ପ୍ରଶଂସକ ଭିଡ଼ିଓରେ ପ୍ରତିକ୍ରିୟା ଦେଇଛନ୍ତି। ସୋନୁ ସୁଦଙ୍କ ଏହି ଦମଦାର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କେବଳ ଟ୍ୱିଟର ନୁହେଁ, ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମଧ୍ୟ ସୋନୁ ସୁଦ ଭିଡ଼ିଓଟିକୁ ସେୟାର କରିଛନ୍ତି। ସୋନୁ ସୁଦଙ୍କର କପଡ଼ା ବ୍ୟବସାୟର ଅଭିଜ୍ଞତା ରହିଛି। ନିଜ ବାପାଙ୍କର ଏକ କପଡ଼ା ସୋରୁମ୍ ଥିଲା। ସେଠାରେ ସୋନୁ ବିଭିନ୍ନ ଫାବ୍ରିକ୍ ଚିହ୍ନିବା ଶିଖିଥିଲେ। ଆଉ ଗ୍ରାହକଙ୍କୁ କିଭଳି ହ୍ୟାଣ୍ଡେଲ କରାଯାଏ, ତାହା ମଧ୍ୟ ସେଠାରୁ ଶିଖିଥିଲେ।
Ready, boss. All set.
Bureau report, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।